ଜିରା ଦୁଇଟା ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ତାପରେ ପିଆଜ ଦେଇଦେବା। ତାପରେ ଏଇଠି ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଦେବା। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଏବେ ଏଠି ଅଦା ମସଲା ପକାଇଦେବା। ତାପରେ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ଏବେ ଏଠି ହେଇଯାଇଛି ଭଲ ଭାବରେ। ପକାଇବା। ଆପଣ ଯେତେବେଳେ ଅଣ୍ଡା ପକାଇବେ, ଏଇଭଳିଆ ହିଁ ଅଣ୍ଡା ପକାଇବେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ପକାଇଲି, ଏଠି ମୁଁ ନେଇଯାଇଛି ଏଠି। ଏବେ ତାକୁ କ'ଣ କରିବା ନା କିଛି ସମୟ ପାଇଁ ଘୋଡ଼େଇ ଦେବା। ବି ଚୁନଚୁନ କରିବା ଦରକାର ନାହିଁ, ବଡ଼ ବଡ଼ ପିସ୍ କରିବେ। ଆଉ ପିସ୍ କରିକି ତାପରେ ଯାଇକି ଏଇଟା ଇଏ ହେବ। ଦେଖନ୍ତୁ, ଏଇଭଳିଆ କରିଦେବେ। ହେଇଯାଇଛି ଅଣ୍ଡା ଚଟପଟା ମସଲା। ଦେଖନ୍ତୁ।